ହୋଇ ତୁ ଶଶାଙ୍କ ପାଦେ ପଡ଼ି ହେଲୁ, ଶିଷ୍ୟ ହୋଇ କରି ଗୁରୁ ପତ୍ନୀକୁ ହରିଲୁ। ଆଜଠାରୁ ତୋ ଶରୀର 16 ଖଣ୍ଡ ହେଉ, କର୍ମେ କର୍ମେ ବୁଦ୍ଧି ପାଇ ପୂର୍ଣ୍ଣମା ବୋଲାଅ। ବୃହସ୍ପତିଙ୍କର ଭାର୍ଯ୍ୟା ହେଲେ ତାରା। ତାରା ଚନ୍ଦ୍ରକୁ ଅଭିଶାପ ଦେଇଥିବା ଯୋଗୁଁ 15 ଦିନ ପର୍ଯ୍ୟନ୍ତ ଛିଡ଼ି ଛିଡ଼ି ଯାଉଛନ୍ତି। ଅମାସିଆ ପକଡ଼ା ପା ଛିଡ଼ି ଛିଡ଼ି ଯିବେ, ପୂର୍ଣ୍ଣମୀ ପକଡ଼ା ବଢି ବଢି ଆଗେ ପୂର୍ଣ୍ଣିମା ବୋଲାଇବେ। ଏଇ ପ୍ରକାର ଅଭିଶାପ ପାଇଥିଲେ ତାଙ୍କେ। ଆଉ କିଏ ସେ କୃତି କରୁଛୁ ନା ଗୁରୁ ପତ୍ନୀ କି ବାପା ବଳେ ହରିଛି। ଆଉ ଦେଖ ଦେଖ, ଗୁରୁ ପତ୍ନୀ କି ବାପା ବଳେ ହରିଛି, ଗୁରୁ ଗୌତମଙ୍କ ଶାପରେ ସହସ୍ର ଯୋନି ହୋଇଛି, ଆପେ ଭାଜି ଖାଉଛି। ମତେ କଣ ତମେ ଶୋଉନ କିଏ? ନା ମତେ ଶୋଉନ? ଆଉ ମୁଁ କଲେ କାହିଁକି? ଗୁରୁ ପତ୍ନୀକୁ ତୁମ ବାପା କେମିତି ହରଣ କରିଥିଲେ କହୁଛି ଶୁଣ। ତୁମର ବାପା ହେଲା ଇନ୍ଦ୍ର। ଇନ୍ଦ୍ର ଆଜ୍ଞା ବିଦ୍ୟା ପଢିବା ପାଇଁ ଯାଉଥିଲେ ଗୌତମ ଋଷିଙ୍କ ଆଶ୍ରମକୁ। ଆଶ୍ରମକୁ ପାଠ ପଢିବାକୁ ଯାଇ ଯାଇ ଗୁରୁ ମା ଭାରି ସୁନ୍ଦର, ଗୁରୁ ମାଙ୍କ ଉପରେ ଆଖି ବୁଲେଇଲେ। କିନ୍ତୁ ଗୋଟେ ଜାଣିଛ? ଆଉ ଶୁଣ ହେ ଇନ୍ଦ୍ର କୁମାର, ଗୁରୁ ତୁମ୍ଭ ପିତାଙ୍କର, ଶୁଣ ହେ ଇନ୍ଦ୍ର କୁମାର। ଯେ ରୂପବତୀ ଦେଖି ବଳାଇଲେ ମତି।
ପାରିଲେନି, ଚିନ୍ତାରେ ଲାଜରେ ଘରୁ ବାହାରିଲେନି। ଚିନ୍ତା କଲେ ଇନ୍ଦ୍ର, କଣ କଲେ ଜାଣିଛ? ଗୌତମ ଋଷିଙ୍କ ଗୋଡ଼ ତଳେ ଯାଇ ଶରଣ ପଶିଗଲେ। ହଁ, ଯେତେବେଳେ ଶରଣ ପଶିଗଲେ, ଗୌତମଙ୍କ ଦୟା ହେଲା। ଶିବରାମ ଯେ କହିଲା, ଗୌତମଙ୍କ ଦୟା ହେଲା, ଶିବରାମ ଯେ କହିଲା, ଶୁଣିଲେ ମାନିଲା, ଶରଣ ହୋଇଛି ଯାର, ଶୁଣ ହେ କୁମାର। ଜମିଦାର ସବୁ ଆଖି ହେଇଗଲା। ତେଣୁକରି ମୋ ବାପାଙ୍କର ଗୋଟିଏ ନାମ ହେଲା ସହସ୍ରାକ୍ଷ। ତୁମର ବାପା ଇନ୍ଦ୍ର ଗୁରୁ ପାଖକୁ ଶରଣ କରିଥିଲେ। ଆଚ୍ଛା, କଣ ଅକୃତି ହେଲାନି? ଆଉ କିଏ ଅକୃତି କରିଛି ଏ ଝିଅ ଏ? ଆଉ କିଏ ଅକୃତି କରିଛି ଜାଣିଛ ନା? ପୃଥିବୀ ଜଗତୀର ମହିଷାସୁର କରିଛି। ଆଜ୍ଞା, ମହିର ଅସୁର ହେଲା ମହିଷାସୁର। ମହିଷାସୁର ହେଲା ମହିର ଅସୁର, ମାନେ ପୃଥିବୀ ଅସୁର। ତ୍ରିପୁର ବିଜୟ ଯେତେବେଳେ ହେଲା, ସେ କାହାକୁ ଆଉ ମାନିଲାନି। ସେ କଣ କଲା ଜାଣିଛ? ମହିଷାସୁର ଜଗତ ଜନନୀ ଦୁର୍ଗାଙ୍କୁ ହରଣ କରିବା ପାଇଁ ଗଲା। ଯିଏ ଆଦିଶକ୍ତି ମା କାଳୀ ଦୁର୍ଗା ପାର୍ବତୀ, ତାକୁ ହରଣ କରିବାକୁ ଗଲା। ତେଣୁକରି ମହିଷାସୁରକୁ ବଧ କରିଛନ୍ତି ମା ଜଗତ ଜନନୀ ଦୁର୍ଗା। ଆଜ୍ଞା, ଅକୃତି ହେଲାନି? ଅକୃତି ହେଲାନି? କେତେ କେତେ ଅକୃତି ଅଛି ଆଜ୍ଞା, ଆପଣ ବସ ବସ। ଜେମାମଣି ଆସ। ପ୍ରୀତି ସକାଶେ କେତେ କେତେ ଲକ୍ଷ ଲକ୍ଷ ଅକୃତି କରିଛନ୍ତି ବା କରିଛନ୍ତି।
କରିଛନ୍ତି।
ତମେ କାହିଁକି ମନ ବଳେଇକି ଆଇଲ? କାହିଁକି ମନ ବଳେଇକି ଆସିଲ ତମେ, କାହିଁ କହିଲ ମା?
କାହିଁକି?
ଏ ମା ବିହିନାରୀ କରି ତତେ ଗୋଦଇବ ଗଢିଲା ରେ, ବିହିନାରୀ କରି ତତେ ଗୋଦଇବ ଗଢିଲା ରେ। ବୟସ କାରଣ ହେଲା ରେ ସଜନୀ ଜାଣ।
ସୁବର୍ଣ୍ଣ ଚୁଡ଼ି ମଥାରେ ପଚାରି।
ତୁ ହେଲୁ ପରଆୟୁତ।
ତମେ ସିନା ଯାତ୍ରୀ ହୋଇକି ପଳେଇ ଆଇଲ, ହେଲେ ଦେଇଛି କଣ ଜାଣିଛ ନା ମା?
କୁଆଡ଼େ ଅଛି? କୁଆଡ଼େ ଭଦ୍ରକରେ?
ତୋର
ମୁଁ ଗୁଲାବରେ ଅଛି। ହଁ, ମନେ ପଡ଼ିବନି ମୋ ଆଇସି ମନଟା ଜର ହେଇଗଲାଣି। ହଁ, କିଏ କହୁଛୁ?
କିଏ ଫୋନ କରିଥିଲେ?
ଏପଟେ କହିବି କଦଳୀ ଦର୍ଜନ ହଁ, ଆଉ ଗୋଟେ ସୁଧା ଆଉ ହଁ, ଆଉ ଟିକେ ବାକି, ଆଉ ଟିକେ ବାକି
କଣ ଏମିତି ହଉଛି? କିଏ ରେ?
ମୋ ମାମୁଁ ଝିଅ।
ତୋ ମାମୁଁ ଝିଅ ସେଟା କିଏ ରେ?
ଦେଖିଲୁ?
ନାଇଁ।
ମୋ ବାଲ ମୁଠାରେ ଏତିକି କାମ ଖାଲି ଖାଲି ମାମୁଁ ସେ ଖୋଇବି।
ଏ ତ ବାଇଆଣି ଲାଗିରେ। ଝିଅ, ତୁମେ ଗୋଟେ କାମ କର ଆଜ୍ଞା, ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ଆସିଛନ୍ତି, ଆପଣ ଗ୍ରହଣ କରନ୍ତୁ। ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି। ଆଉ ଦିଅ, ମାଉସୀ ଦିଅ। ସୁଭଦ୍ରା ଆଜ୍ଞା।
ଘରେ
ଆଜ୍ଞା।
ତୁମେ ଭଉଣୀ।
କଣ?
ଭଉଣୀ।
ସୁଭଦ୍ରା ତମର ଭଉଣୀ? କାଇଁ, କୋଉ ଲେଖାରେ କାଇଁ ଗଲା? ସେଇ ଲେଖାରେ ରଖିଦେବ।
ସେଇ ଲେଖା।
ସେଇ ଲେଖାରେ ରଖିବ। କାଇଁ, କୋଉ ଲେଖାରେ କୁହେ?
ଆରେ।
ଆରେ ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା।
ତିନୋଟି କନ୍ୟା। ଦେବକୀ, ଦୈବକୀ କୁନ୍ତି।
ଦେବକୀ, ଦୈବକୀ, କୁନ୍ତି।
ଦେବକୀ ଗର୍ଭ ଚନ୍ଦ୍ର କୃଷ୍ଣ ବଳରାମ।
ଦେବକୀ ଗର୍ଭରୁ କୃଷ୍ଣ ବଳରାମ।
ତାପରେ?
ଦୈବକୀ ଗର୍ଭରୁ ଶାଲ୍ୟ ଶିଶୁପାଳ। କୁନ୍ତୀଙ୍କ ଗର୍ଭରୁ
ପାଣ୍ଡବ ପାଞ୍ଚ ଭାଇ।
ଭଉଣୀ ନାଇଁ?
ଭଉଣୀ ହେବ। ମୁଁ ମାଉସୀ ବୋଲି।
ମାଉସୀ ଝିଅ।
ସେ ମାଉସୀ ଭଉଣୀ।
ବଡ ମାନେ ଝିଅ ଭଉଣୀ। ମାଉସୀ।
ମାଉସୀ ଭାଇ ରଚନା ଇଚ୍ଛା।
ମାଉସୀର ପୁଅ କନ୍ୟା।
ଯିଏ ଥିଲେ ଖେଳି ତୋର ଲଜ୍ଜା ଲାଗୁନି?
କି ଲାଜ ଆଜ୍ଞା କହୁନ, କି ଲାଜ ବେ?
ମୁଁ ଯେ ବଡ ଭାଇ ଭଉଣୀ।
ଆଜ୍ଞା, ଗୋଟେ ଭାଇ ସିଏ, ଭାଇ ଟାପେରା। ହଁ, ଭାଇ ଟାପେରା। ମାନ୍ୟ ଧର୍ମ। ହଁ, ମାନ୍ୟ ଧର୍ମ ହବନି କି? ମାଉସୀର ପୁଅ ସିଏ ନିଜ।
ଭାଇ।
କିଛି କହନା। ଭାଇକି ନମସ୍କାର କର। ଇଏ ବାପା।
ମୋ ଦେହ ଖରାପ ହେଇଗଲା। କଣ
ଝିଅ, ଭଲ କି ପଚାରୁନ କାଇଁ? ଭଲ ଅଛି ଭାଇ? ଭାଇ ହବ।
ଭାଇ କାଟିବ।
କାଟିବ ନାଇଁ?
ତା ଦେହଟା ଭଲ ଥିଲା ଯେ ସେ ସୁରାଟ ଯାଇକି ଆଇଲାଠୁ କିଛି ହେଇଯାଇଛି।
ସେ ଲୋକ।
ଖାବୁ ଲେଖି ଜାଣିଛ, ସେ ଭଲ ଖାବୁ ନଥିବେ।
ଗୋଟିଏ ଛଉଣି ଶୂନ୍ୟ ବଳ କେତେ ଭାଇ ଜାଣିଛ? କେତେ?
ଏ ମାମୁଁ, ମୁଁ ତମ ଗାଡ଼ିରେ ଯିବିନି। ଇଏ ଅଧିକ କାଟା ରଖିଛନ୍ତି କି ଗଲାବେଳେ ଗାଡ଼ିରେ ଆଉଥରେ ପଡୁଛି। ଆମେ କଣ କରିବୁ? ପଛରେ ହେଲେ ଗାଡ଼ିଟା ଚାଲିଲେ ପଛରେ କଣ ହେଇଛି? ପଛରେ ଆକୁ ଯୋଉ ରୋଗ ହେଇଛି, ସେ ପବନଟା ଆମର ବାଜିଗଲା, ଆମ ବାହାର ନଗର ପିଲା କଣ ଫସିବେ?
ଆକୁ କି ରୋଗ ହେଇଛି ରେ?
ହଁ।
ଆକୁ କି ରୋଗ ହେଇଛି?
ଏ ହେଇଯାଇଛି।
ମତେ ଏସବୁ।
ଏଇ।
ଆସୁ।
ଏଇଠି ଏ ଝିଅ, ଏ ଝିଅ, ଏ ଶୁଣୁ ଶୁଣେ, ତୁ ତାକୁ ସୁନା ମୁନା କରିଦେ, ତା ଖୋଳି ଅଙ୍ଗାଳକୁ ଗାଡ଼ିରେ ଉଠୁଦେ।
ମୋ ଭଉଣୀ ଭଲ, ମୋ ଭଉଣୀ ଭଲ।
ନା କଣ?
ଯଦି ମୋ ଭାଇ କହିଥିବେ ବେଗି ତମେ କେବେ ସେ ଲୋକ ବାଟରୁ ଜଗି ଜଗି ସେଟା ଫେରି ପଳେଇବ।
ଏ ଝିଅ, ତୋ ଭାଇର ଭଉଣୀ କେମିତି ଜାଣିଛୁ ନା?
ତମେ କିଛି ଦେଇନ, ମୁଁ କିଛି ନେଇନି। ଆଚ୍ଛା, ବେଗିକୁ ବାଟ ତମେ ମତେ ଦବ, ମୁଁ ନେବି। ଆରେ ତୁ ଆ, ତୁ ଆ। ବଡ଼ ଭାଇନା, ସାନ ଭାଇନା, ଆଜି ଜନ୍ମଦିନରେ ପିକି ଭଉଣୀ, ଛୋଟ ଭଉଣୀ ତୁମର ଆଶିଷ ମାଗେ। ଭାଇନା, ଭାଇନା, ବଡ଼ ଭାଇନା। ହସୁଥିଲେ, କାନ୍ଦୁଥିଲେ, ତୁମେ ହସ। ନାଇଁ, ମୁଁ ମିଛ କହିନି। ମୋ ଭାଇ କେତେ ସରଗରେ ମତେ ବଡ଼ କରିଛନ୍ତି ଜାଣିଛ? କେତେ ବଡ଼ କରିଛନ୍ତି?
କେମିତି?
ଅତି ସରଗରେ ଆଦରରେ ବଢ଼ାଇ ଆଣିଛ।
ତମେ ହସୁଥିଲେ, କାନ୍ଦୁଥିଲେ, ଆଗରେ କାନ୍ଦି ପକଉଥିଲେ, ତମେ ହେଲେ କାନ୍ଦୁଥିଲ? କାଇଁ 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 କହୁଥିଲ କାଇଁ? ହଁ।
ଆକୁ କଣ କଲେ? କେଠେଣି କଣ କଲେ? ଆଉ କେଠେଣି କଲେ?
ସେ ଗୋଡ଼ ଯାକ ଝିଅ ହେଲେ ଝିଅ। ମୋ ତ ମାଡ଼ ଖାଇବା ପାଇଁ ଜନ୍ମ ହେଇଛି। ହେଲେ ଏମିତି ହସୁଥିଲ, କାନ୍ଦୁଥିଲ ନାଇଁ? ଆଉ ଅନେକ
ହସୁଥିଲେ, କାନ୍ଦୁଥିଲେ, ତୁମେ ହସ କାନ୍ଦ।
ଲାଗି ଯାଉଛି। ହଁ, ମାଡ଼ଗୋଳ। ଓହୋ, ତୁ ପାଖରେ ଭାଇଙ୍କ ସମାଧାନ କରିଦେବୁ। ଏ ଝିଅ, ଏବେ ତ ଭାଇ ଭଉଣୀର ସମ୍ପର୍କ ହସଗମାତ ହଉଥିଲ, ଏବେ କଣ କେମିତି ମାରିପିଟ ହେଇଗଲ ମା, ଧରା ପରା ହେଇଗଲ? ହଁ।
ଏମିତି ଭାଇ ସବୁ ଚୁଲିକି।
କଣ?
ଚୁଲିକି।
ଏଇପରି ଭାଇ ସବୁ ଚୁଲିକି ଦରକାର।
ଘରେ ଏମାନେ ତମେ ଦରକାର
ଓହୋ, ଝିଅ, ତୁମେ ତ କହିଲ ମା, ଏଇପରି ଭାଇ ସବୁ ଚୁଲିକି ଦରକାର, ତାର ପ୍ରମାଣ କଣ କହିପାରିବ ନା ମା? କଣ କହିବ କାଇଁ କହିଲ? ହଁ, ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ଯେଉଁ 13 ଜଣଙ୍କୁ ଅଷ୍ଟପୁରୁଷଙ୍କୁ ବିବାହ କରିଥିଲେ, ତାଙ୍କ ଗର୍ଭରୁ ସୁର, ଅସୁର, ନନ୍ଦ, ନଦୀ, ପୀତ, ବତକ ଇତ୍ୟାଦି ଜନ୍ମ ନେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ହିସାବରେ ଆମେ ସମସ୍ତେ ଭାଇ ଭଉଣୀ ହେବା। ସିଏ କି ଭାଇ ହେବା, କି ଭଉଣୀ ହେବା।
ପ୍ରମାଣଟା କଣ ବୁଝିଲେ ନା ଆଜ୍ଞା? ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ଯେଉଁଙ୍କର କନ୍ୟା କଶ୍ୟପ ଋଷିକୁ ଦେଲେ, ସେଇଙ୍କର କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କିନ୍ନର, ନଗ, ନଦ, କୀଟ, ପତଙ୍ଗ, ଛାମୁଣ୍ଡିଆ, ମାମୁଣ୍ଡିଆ, ଦାଡି, ଫାଣି
କହୁଛୁ।
ଏଇପରି ହିସାବ କଲେ। କୋଉଠି ଦେଖୁଛୁ ମୋବାଇଲ?
ସେ 60 ନାମ କହିପାରିବେ?
60 ଯଦି କନ୍ୟା ନାମ କହିଦେବେ।
60 ନାମ କହିପାରିବେ?
ଯଦି କହୁ କହୁ କହିଦେବେ। ଦେଖା ଦେଖି ନାହିଁ, ଦେଖା ଦେଖି ନାହିଁ ଆଜ୍ଞା। ଆଜ୍ଞା ବସନ୍ତୁ ଭଣଜା। ଆଚ୍ଛା, ରାଜା ଦଶରଥ ଅପୁତ୍ରିକ ଥିଲେ। ଅଯୋଧ୍ୟାରେ ପୁଅ ଝିଅ କେହି ନଥିଲେ, ଥିଲେ କି? ଅପୁତ୍ରିକ ଦୋଷରୁ କେମିତି ସେ ମୁକ୍ତି ହେଲେ? କୋଉ କାରଣରୁ ତାଙ୍କେ ମୁକ୍ତି ହେଲେ? ରାମଚନ୍ଦ୍ର କେମିତି ଜନ୍ମ ହେଲେ?
ମା କହୁଛନ୍ତି ଏକ ଦିନ ତପସ୍ୟା କାରଣେ, ଏକ ଦିନ ତପସ୍ୟା କାରଣେ ପ୍ରବେଶ ହୋଇଲେ ହର କାନନେ। ସେବନ ମୁଗୁଣି କ୍ରୀଡ଼ା କରୁଥିଲେ, ସେବନ ମୁଗୁଣି କ୍ରୀଡ଼ା କରୁଥିଲେ, ତା ଶୁଣି ମହାମୁନି କାମେ ବଶ ହେଲେ। ମୁନିକର ମନୁଷ୍ୟ ସ୍ଖଳିତ ହୁଅନ୍ତେ, ମୁନିକର ମନୁଷ୍ୟ ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ବିଭାଣ୍ଡକ ତପୋ। ପୃଥିବୀରେ ପଡ଼ିଗଲେ ଦୋଷ ହେବ ବୋଲି, ଶିଅର ବଳେ ତିନି ମୁନି ତହୁ ଗଲେ ଚଳି। ପୃଥିବୀରେ ପଡ଼ିଗଲେ ଦୋଷ ହେବ ବୋଲି ସରୋବରେ ତିନି ମୁନି ତହୁ ଗଲେ ଚଳି। ପୃଥିବୀରେ ପଡ଼ିଲେ ତ ଲାଗିବ, ତେଣୁକରି ସେ ଜଳ ଭିତରେ ଛାଡ଼ି ଦେଇ ପଡ଼ିଲେ। ତାପରେ ହେଲା କଣ? ଯେତେବେଳେ ଜଳ ଭିତରେ ଛାଡ଼ି ଦେଇ ପଡ଼ିଛନ୍ତି, ତାପରେ ହେଇଛି କଣ? ପାଣି ପିଇବା ଆଶାରେ ଭାସୁଥିବା ଏକ ଜଳ ସହତେ ଦେଖିଲା। ତାପରେ ହେଇଛି କଣ? ଆଉ ମୁଗୁନି ଗର୍ଭରେ ଜାତ ହୋଇ ଲାଗ ସ୍ତ୍ରୀ ସେହିବେଳେ ବହିଗଲା ମୁଗୁନି। ତତେ ଆଉ କଣ କିଏ ବାଇକି ବାଇଆ ବାଇଆ ତ ମୁଗୁନି ଗର୍ଭ ଜନ୍ମିଲା ଏକ ନନ୍ଦନ। ମାତୃ ସମସ୍ତ ସ୍ୱରୂପରେ ତାହା ଦେଖି ମୁଗୁନି ଯେ ପଳା। ଯେତେବେଳେ ଛୁଆଟା ଜନ୍ମ କରିଦେଇଛନ୍ତି, ମଣିଷ ଛୁଆଟାକୁ ଜନ୍ମ କରିଦେଲେ। ମଣିଷ ଛୁଆଟା ସିନା ଜନ୍ମ ହେଇଛି, ମାତ୍ର ଶିଙ୍ଗ ଦିଟା ଉଠୁଛି। ଏ ଶିଙ୍ଗ ଦିଟାକୁ ଦେଖିକିରି ମା ମୃଗୁଣୀ, ବାପା
ମନୁଷ୍ୟ।
ହେଲେ କଣ କଲେ? ସିଏ ଦେଇକି ପଳେଇଲେ। ଏକ ଦିନ ବିଭାଣ୍ଡକ ତପସ୍ୟା କଲେ, ତପସ୍ୟା କରିଲେ। ଧ୍ୟାନରେ ଜାଣିଲେ ଋଷି ହେ ବୋଲି ନାମ ଦେଲେ ତାହାଙ୍କର। ଏଇ ଯୋଉ ଋଷ୍ୟଶୃଙ୍ଗଟା କିଏ ସେ ନା, ଦଶରଥଙ୍କର ଗୋଟେ ଝିଅ ଥିଲା ଆଜ୍ଞା, ତା ନାମ ହଉଛି ଶାନ୍ତା କନ୍ୟା। ଶାନ୍ତା କନ୍ୟାକୁ ଋଷ୍ୟଶୃଙ୍ଗକୁ ବିବାହ କଲେ। ଏ ଯୋଉ ଋଷ୍ୟଶୃଙ୍ଗ ହେଲେ ଜୋଇଁ ପୁଅ, ଦଶରଥ ହେଲେ ଶ୍ୱଶୁର। ଯେତେବେଳେ ଅପୁତ୍ରିକ ଥିଲେ ଦଶରଥ, ପୁତ୍ରେଷ୍ଟି ଯଜ୍ଞଟିଏ କଲେ କୋଉଠି? ଅଯୋଧ୍ୟାରେ। ଅଯୋଧ୍ୟାକୁ ଡାକିଥିଲେ କାହାକୁ? ଋଷ୍ୟଶୃଙ୍ଗକୁ। ଋଷ୍ୟଶୃଙ୍ଗ ଆଜ୍ଞା ଯଜ୍ଞକୁ ଯାଇ ଚରୁ ବାହାର ହୋଇଥିଲା। ସେ ଚରୁ ତିନି ଆଣି ଖାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ଦେଇଥିଲେ ଆଜ୍ଞା। ଗୋଟେ ଅପୁତ୍ରିକ ରାଜା ମଧ୍ୟ ଯଜ୍ଞରୁ ଚରୁ ବାହାରି ଚରୁର ସାହାଯ୍ୟରେ ରାମ, ଲକ୍ଷ୍ମଣ, ଭରତ ଜନ୍ମ ହୋଇଥିଲେ। ତେଣୁକରି ଆପଣ ପ୍ରଶ୍ନ କରୁଛନ୍ତି କଣ? 60 କନ୍ୟାର ନାମ, 60 କନ୍ୟାକୁ କେତେଟା ଜ୍ୱାଇଁକୁ ପ୍ରଦାନ କରିଥିଲେ?
ଆରେ ସରୁ ଏ ତମେ ଆମେ ଯିବା ଆସିବା କରୁ, ତମେ କିଏ ବଗା ବାଗୁଡ଼ି କିଏ ମେଥି ଖାଉଛ, ମୁଁ ଖାଲି ତରୁଆ ଖାଉଛି। କାଇଁ ମୋର ହଉନି।
ତୁ କଣ ଖାଉଛୁ?
ତରୁ।
ଓ, ତରୁ ଖାଇଲେ ହେଇଯିବ ବୋଲୁଛୁ କଣ? ଚରୁ। ହଁ, ହଉ ଝିଅ, 60 କନ୍ୟାଙ୍କର ନାମ, 60ଟା କନ୍ୟାକୁ କେତେଟା ଜ୍ୱାଇଁକୁ ପ୍ରଦାନ କରିଥିଲେ?
କହିଲେ ରଖିବେ ନା?
ନିଶ୍ଚୟ।
ଠିଆ ଠିଆ ହେଇବ ମାମୁଁ, ପୁଅ ଥିଲା ଗୋଟେ ଝିଅ 60 କନ୍ୟା କହିଦେଲା। ଇଏ ଆମ ରଖିବା ପାଇଁ ଛିଡ଼ିଲା।
କଣ ଛିଡ଼ିଲା? କଥାଟା ଛିଡ଼ିଲା। ହଁ, ଏତେ ସତ ମୋଡ଼ାମୋଡ଼ି କଲେ ହବନି। ତମେ ସେ କହୁଛି ଭଲ ଭଲ ଜିନିଷ ମାନେ ହେଲେ ଏ ମା, 60ଟା ଝିଅକୁ କେତେଟା ଜ୍ୱାଇଁକୁ ପ୍ରଦାନ କରିଥିଲେ କାଇଁ କହିଲ? ହଁ, ଭୋକ ହେଲାନି? ଆଉ ଭୋକ ତ ହବନି ଏକା। ହଁ, ଦିଅ ମାଉସୀ, ଦିଅ ବାବ। ହେଲେ ତାଙ୍କର 60ଟା ଝିଅକୁ କେତେଟା ଜ୍ୱାଇଁକୁ ପ୍ରଦାନ କରିଥିଲେ, ଏ ବିଷୟ ଆଲୋଚନା ଚାଲିଥିବା ନାଇଁ କି? 27। ଓହୋ, କାହାକୁ 27ଟା, କାହାକୁ 10ଟା, କାହାକୁ 5ଟା, ସବୁ ଦେଇ ଦେଇଥିଲେ ଝିଅ। 27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁଁ କାଶୀବାସୀ। 27 1 28। ତାପରେ ସେ ସବୁ
ବ୍ରହ୍ମାକୁ ସାବିତ୍ରୀ
ବ୍ରହ୍ମକୁ ସାବିତ୍ରୀ, ବରୁଣକୁ ରେବତୀ, କୁବେର ଦେବତା ବିବାହ ହେଲେ ଆରବତୀ। ହେଲେ 28 3 କେତେ ହେଲା? 31। ଆଉ ତାପରେ କଣ ହେଲା? 28 3 ସବୁ 31 ହେଲା। ଆଉ ସହସ୍ର ବେଦୀ ହେଲେ ଅଗ୍ନିଙ୍କର।
ଆଦିତ୍ୟ ଦେବତା ପିତା ହଇଲେ ଛାୟା କେତେ ହେଇଥିଲା? 31। 31 34 ହେଲା।
ଜାଣିକି ଏଠି ସରିଯାଉଛି।
ଆଁ? ଯଦି ସରିଯିବ ବୋଲି ତମେ ଯଦି ହିସାବ ଭୁଲ କରିଦେଲେ ହବ କି?